ଦୋକାନ ସାମ୍ନାରେ ବସିଥିବା ସମୟରେ ମାଡ଼ିଗଲା କାର୍, ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁ ଏମିତି ବି ଆସେ। ଦାଦନ ଖଟିବାକୁ ଯାଇ ନିଜ ଘରକୁ ଫେରୁଥିବା ସମୟରେ ଆମପାଣି ରାସ୍ତା କଡ଼ରେ ଏକ ଦୋକାନ ନିକଟରେ ବସିଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ କାର୍ ଧକ୍କା ଦେବାରୁ ଦାଦନ ଶ୍ରମିକ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ କୋକସରା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା କରାଇଥିବା କାରକୁ ସ୍ଥାନୀୟ ଲୋକମାନେ ଆମପାଣି ପୁଲିସର ଜିମା ଦେଇଛନ୍ତି। ସୂଚନା ମତେ ଛତିଶଗଡ଼ ଦେବଭୋଗ ଅଞ୍ଚଳର ଧରଣୀବାହାଲ ଗ୍ରାମର ଜଣେ ଯୁବକ ରମେଶ ଠାକୁର ବିଶାଖାପାଟଣା ଦାଦନ ଖଟିବାକୁ ଯାଇ ଏକ ବସ୍ରେ ଫେରିଆସି ଆମପାଣି ବସ୍ ନିକଟରେ ଏକ ଦୋକାନ ନିକଟରେ ବସିଥିବା ସମୟରେ ଏକ କାର୍ ଆସି ଧକ୍କା ଦେଇଥିଲା। ଆମପାଣି ପୋଲିସ ଘଟଣାର ତଦନ୍ତ ଜାରି ବେଳେ ଦୁର୍ଘଟଣା ଘଟାଇଥିବା କାର୍ ସମେତ ଡ୍ରାଇଭର ଏବଂ ଅନ୍ୟ ଲୋକଙ୍କୁ ଥାନାରେ ଅଟକ ରଖାଯାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ, OTN TV.